ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଲେଷ୍ଟକରେ ସ୍ୱାଗତ ଜଣାଉଛି। ଯୁକ୍ତ 2 ପରୀକ୍ଷାକୁ ନେଇକି CBSE ତରଫରୁ ବହୁତ ବଡ଼ ଗୋଟେ ଅପଡ଼େଟ୍ଟି ଆସିଛି। ସେ ବଡ଼ ଅପଡ଼େଟ୍ଟି କ'ଣ ଆସିଛି, ଚାଲନ୍ତୁ ଆମେ ଜାଣିବା। ବାତିଲ ହୋଇପାରେ CBSE ଦ୍ୱାଦଶ ପରୀକ୍ଷା। କରୋନା ସଂକ୍ରମକ ସ୍ଥିତି ନିୟନ୍ତ୍ରଣ ହେବାକୁ ଆସିବା ପରିବର୍ତ୍ତେ ଅଧିକ ବେକାବୁ ହେବାକୁ ଲାଗିଛି, ଯାହାକୁ ନେଇକି କେନ୍ଦ୍ରୀୟ ଶିକ୍ଷା ମନ୍ତ୍ରାଳୟ ଚିନ୍ତାରେ ପଡ଼ିଲାଣି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ CBSEର ଦଶମ ଭଳି ଦ୍ୱାଦଶ ପରୀକ୍ଷାକୁ ମଧ୍ୟ ବାତିଲ କରି ବିକଳ୍ପ ମୂଲ୍ୟାୟନ କରିବାକୁ ଚାଲିଛି ଆଲୋଚନା। ତେବେ ଏହାକୁ ନେଇକି କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନ ନେଇଥିବା ଜାତୀୟ ଗଣମାଧ୍ୟମରେ ସୂଚନା ଦିଆଯାଇଛି। ଜୁନ୍ ପ୍ରଥମ ସପ୍ତାହରେ ଚୂଡ଼ାନ୍ତ ନିଷ୍ପତ୍ତି। ଦଶମ ଭଳି ହୋଇପାରେ ବିକଳ୍ପ ମୂଲ୍ୟାୟନ। ଆପଣମାନେ ଜମା ୱରିଡ୍ ହୁଅନ୍ତୁ ନାହିଁ। ପରୀକ୍ଷା ବାତିଲ ହେବାର 70ରୁ 80% ଚାନ୍ସେସ୍ ଅଛି। ଯାହା ବି ଅପଡ଼େଟ୍ ଆସିବ, ଆମେ ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସର୍ବପ୍ରଥମେ ନ୍ୟୁଜ୍ଟି ପହଞ୍ଚାଇବୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଏଇଭଳି ଭାବେ ସର୍ବପ୍ରଥମେ ଆମର ଲେଟେଷ୍ଟ ନୋଟିଫିକେସନ୍ ଗୁଡ଼ାକ ପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ।
Peace.